ସେକେଣ୍ଡ ଇୟର୍ ଆର୍ଟ୍ସର ଛାତ୍ରଛାତ୍ରୀମାନେ ଯେଉଁମାନେ ହିଷ୍ଟ୍ରି ରଖିଛ, ହିଷ୍ଟ୍ରିର ପ୍ରଥମ ୟୁନିଟ୍ର ଅଲରେଡ଼ି ୟୁନିଟ୍ ୱାନ୍ର ତିନିଟା ଅଧ୍ୟାୟ ବୁକ୍ରୁ ଡିସ୍କସନ୍ କରାଯାଇଛି। ୟୁନିଟ୍ ୱାନ୍ର ପିଲେ ତିନୋଟି ଅଧ୍ୟାୟର ଯେଉଁଟାକି ବ୍ୟୁରୋ ବୁକ୍, ମାନେ CHSE ଯେଉଁ ବୁକ୍ରୁ ପ୍ରଶ୍ନ କରେ ସେଇ ବୁକ୍ରୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଯଦି ତିନିଟାଙ୍କ ୟୁନିଟ୍ ଦେଖି, ତିନିଟାଙ୍କ ଅଧ୍ୟାୟ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ଆରାମସେ ଦେଖିନେବ। ଟାର୍ଗେଟ୍ 95% ବୋର୍ଡ଼ ଏକ୍ଜାମ୍ରେ 24ରେ। ତ ଆଜି ପ୍ରଥମ ଅଧ୍ୟାୟର କାଲି ଆମେ ଡିସ୍କସନ୍ କରିଥିଲେ ଯେଉଁ ରହିଛି ୟୁନିଟ୍ ୱାନ୍ର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର, ଯେଉଁ ଆଦର୍ଶ ପ୍ରଶ୍ନାବଳୀ ରହିଛି, ସେ ଆଦର୍ଶ ପ୍ରଶ୍ନାବଳୀର ଆମେ ଆଲୋଚନା କରୁଥିଲେ କ'ଣ ପିଲାମାନେ ନା MCQ ପ୍ରଶ୍ନକୁ। ତ ଆଜି ଆମେ ଆଲୋଚନା କରିବା ଶୂନ୍ୟସ୍ଥାନ ପୂରଣ କର, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଠିକ୍ ଥିଲେ ଭୁଲ ପ୍ରକାଶ କର, ଠିକ୍ ସରି ଭୁଲ ଥିଲେ ଠିକ୍ କରିବା, ଏଇଭଳି ପ୍ରଶ୍ନକୁ ଆଜି ଆମେ ଆଲୋଚନା କରିବା। ବୁଝିପାରୁଛ ତ ପିଲେ? ତାପରେ ଦେଖିବା ଏ ପ୍ରଶ୍ନ, ଭୂଖନନରୁ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ କ'ଣ କୁହାଯାଏ? ଯଦି ଚାହିଁବ ସ୍କ୍ରିନସଟ୍ ମାର କି ନୋଟ୍ ଡାଉନ୍ କର, ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ଭୂଖନନରୁ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ କ'ଣ କୁହାଯାଏ ନା ପ୍ରତ୍ନତତ୍ତ୍ୱ କୁହାଯାଏ। ପିଲେ, କ'ଣ କୁହାଯାଏ ନା ପ୍ରତ୍ନତତ୍ତ୍ୱ। ଦ୍ୱିତୀୟ, ଅଭିଲେଖର ଅଧ୍ୟୟନକୁ କ'ଣ କୁହାଯାଏ? ଅଭିଲେଖର ଅଧ୍ୟୟନକୁ କ'ଣ କୁହାଯାଏ ପିଲେ? ଅଭିଲେଖର ଯେଉଁ ରହିଛି ସେ ଅଧ୍ୟୟନକୁ ଆମେ କ'ଣ କହିବା? ଏପିଗ୍ରାଫି କୁହାଯାଏ। ବୁଝିହେଉଛି ତ? ଅଭିଲେଖର ଅଧ୍ୟୟନକୁ ଏପିଗ୍ରାଫି କୁହାଯାଏ। ମୁଦ୍ରାର ଅଧ୍ୟୟନକୁ, ତାପରେ ପ୍ରଶ୍ନ, ମୁଦ୍ରାର ଅଧ୍ୟୟନକୁ କ'ଣ କୁହାଯାଏ? ନ୍ୟୁମିସ୍ମେଟିକ୍, ନ୍ୟୁମିସ୍ମେଟିକ୍ କୁହାଯାଏ। ମୁଦ୍ରାର ଅଧ୍ୟୟନକୁ ନ୍ୟୁମିସ୍ମେଟିକ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହାତୀ ଗୁମ୍ଫା ଅଭିଲେଖା କେଉଁ ସମ୍ରାଟଙ୍କ ସମୟରେ ଖୋଦିତ ହୋଇଥିଲା? ହାତୀ ଗୁମ୍ଫା ଅଭିଲେଖା କେଉଁ ସମ୍ରାଟଙ୍କ ସମ୍ବନ୍ଧରେ ଖୋଦିତ ହୋଇଥିଲା? ଖାରବେଳ। କେଉଁ ସମ୍ରାଟ ପିଲେ? ଖାରବେଳରେ। ଇ ପ୍ରଶ୍ନ, ମୁସଲମାନର ରାଜତ୍ୱର ସମସ୍ତ ଅଭିଲେଖାକୁ କିଏ ଅଧ୍ୟୟନ କରି A Study of Muslim Inscriptions କୁ ବୋଲି ଅଧ୍ୟୟନ ନାମକ ପୁସ୍ତକ ଲେଖିଛନ୍ତି? ନା ମୁସଲମାନ ଅଭିଲେଖା ଗୁଡ଼ିକରେ କିଏ? ମୁସଲମାନ ଅଭିଲେଖା ଗୁଡ଼ିକରେ ପିଲାମାନେ କିଏ ଲେଖିଛନ୍ତି? ଭି ଏସ୍ ବେନ୍ଦ୍ରେ, ଭି ଏସ୍ ବେନ୍ଦ୍ରେ। ପରବର୍ତ୍ତୀକୁ ଯିବା। ଆହତ ମୁଦ୍ରା ବା ଛାପା ମୁଦ୍ରାରେ କେଉଁ ସମୟରେ ପ୍ରଚଳିତ ଥିଲା? ଆହତ ମୁଦ୍ରା ବା ଛାପା ମୁଦ୍ରା କେଉଁ ସମୟରେ ପ୍ରଚଳିତ ଥିଲା? ମୌର୍ଯ୍ୟ ସମୟରେ। ପିଲେ, କେଉଁ ସମୟରେ ନା ମୌର୍ଯ୍ୟ ସମୟରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁଦ୍ରା ନଥିଲେ କେଉଁମାନଙ୍କର ଇତିହାସ ଅଜ୍ଞତା ହୋଇ ରହିଯାଇଥାନ୍ତା? ମୁଦ୍ରା ନଥିଲେ ଇଣ୍ଡୋ ଗ୍ରୀକ୍, ଇଣ୍ଡୋ ଗ୍ରୀକ୍ ପିଲେ, ଇଣ୍ଡୋ ଗ୍ରୀକ୍ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସିଂହବଦ୍ଧକାରୀ ମୁଦ୍ରା କିଏ ପ୍ରଚଳନ କରିଥିଲେ ରେ ପିଲେ? ଭାରତର ଇତିହାସର ଉପାଦାନ ପିଲେ, ୟୁନିଟ୍ ୱାନ୍ ପ୍ରଥମ ଅଧ୍ୟାୟର ଆଦର୍ଶ ପ୍ରଶ୍ନାବଳୀ, ବୋର୍ଡ଼ ଏକ୍ଜାମ୍ 24, 2024ରେ 95% ଟାର୍ଗେଟ୍ ପିଲେ ଇତିହାସରେ। ସିଂହବଦ୍ଧକାରୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। କିଏ କିରେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଭାରତରୁ କେଉଁ ରାଣୀଙ୍କର ସର୍ବାଧିକ ମୁଦ୍ରା ମିଳିଅଛି? ଭାରତରୁ କେଉଁ ରାଣୀଙ୍କର? ଭିକ୍ଟୋରିଆ, ରାଣୀ ଭିକ୍ଟୋରିଆଙ୍କର। ଦ୍ୱାରକାର ଇତିହାସ ସମ୍ପର୍କରେ କେଉଁ ଉପାଦାନ ଆଲୋକପାତ କରିଥାଏ? ପିଲେ, ଦ୍ୱାରକାର ଇତିହାସ ସମ୍ପର୍କରେ କେଉଁ ଉପାଦାନ ଆଲୋକପାତ କରିଥାଏ? ସାମୁଦ୍ରିକ ପ୍ରତ୍ନତତ୍ତ୍ୱ, ସାମୁଦ୍ରିକ ପ୍ରତ୍ନତତ୍ତ୍ୱ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କାହାର ବିଶ୍ଳେଷଣ ଫଳରେ ଅତୀତର ମଣିଷମାନଙ୍କର ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହୋଇଥାଏ? କାହାର ବିଶ୍ଳେଷଣ ଫଳରେ ଅତୀତର ମଣିଷମାନଙ୍କର ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହୋଇଥାଏ? ପରାଗ ବିଶ୍ଳେଷଣ ପିଲେ, ପରାଗ ବିଶ୍ଳେଷଣ। କେଉଁ ସମୟରେ ପ୍ରଥମେ ସ୍ତରେ ଓ ପଥର କଳା ସ୍ଥାପତ୍ୟ କ୍ଷେତ୍ରରେ ବ୍ୟବହୃତ ହେଉଥିଲା? କେଉଁ ସମୟରେ ପ୍ରଥମେ ସ୍ତର ପ୍ରସ୍ତର କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ବ୍ୟବହୃତ ହେଉଥିଲା? ନା ମୌର୍ଯ୍ୟ ଶାସନ ସମୟରେ। ପୁରାଣର କେଉଁ ଅଂଶ ଇତିହାସର ଲେଖନରେ ସହାୟକ ହୋଇଥାଏ? ପୁରାଣର କେଉଁ ଅଂଶରେ ପିଲାମାନେ? ବଂଶାନୁଚରିତ ପିଲେ, ବଂଶାନୁଚରିତ। କଳ୍ପସୂତ୍ର, କଳ୍ପସୂତ୍ର ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, କଳ୍ପସୂତ୍ର କେଉଁମାନଙ୍କର ଧର୍ମଗ୍ରନ୍ଥ? କଳ୍ପସୂତ୍ର ଜୈନମାନଙ୍କର ପିଲେ, ଜୈନମାନଙ୍କର। ତ୍ରିପିଟକ ପିଲେ, ତ୍ରିପିଟକ କେଉଁମାନଙ୍କର ଧର୍ମଗ୍ରନ୍ଥ? ତ୍ରିପିଟକ। ଓ ପ୍ରଶ୍ନ, ବୌଦ୍ଧମାନଙ୍କର ପିଲେ, ବୌଦ୍ଧମାନଙ୍କର ତ୍ରିପିଟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପି ପ୍ରଶ୍ନ, ମୁଦ୍ରା ରାକ୍ଷସ କେଉଁ ରାଜାଙ୍କର କୃତି ସମ୍ପର୍କରେ ବର୍ଣ୍ଣନା କରିଥାଏ? ମୁଦ୍ରା ରାକ୍ଷସ କେଉଁ ରାଜାଙ୍କର କୃତି ସମ୍ପର୍କରେ ବର୍ଣ୍ଣନା କରିଥାଏ? ପିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମ୍ବନ୍ଧରେ। କାହାର କିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ରାଜତରଙ୍ଗିଣୀ ପିଲେ, ରାଜତରଙ୍ଗିଣୀ ପୁସ୍ତକର କେଉଁ ସ୍ଥାନର ରାଜବଂଶ ସମ୍ପର୍କରେ ବର୍ଣ୍ଣିତ ପିଲେ? ରାଜତରଙ୍ଗିଣୀ ପିଲେ କାଶ୍ମୀରର। ମୃଚ୍ଛକଟିକମ୍ ନାଟକର ସ୍ରଷ୍ଟା କିଏ? ମୃଚ୍ଛକଟିକମର ଶୂଦ୍ରକ। ଫୋ କୁଅକି ପୁସ୍ତକ କିଏ ଲେଖିଥିଲେ? ଫୋ କୁଅକି କିଏ? ଫାଇଆନ୍ ଲେଖିଥିଲେ, ଫାଇଆନ୍। ହୁଏନସାଙ୍କ ପରେ କେଉଁ ଚୀନ ପରିବ୍ରାଜକ ଭାରତରେ ଭ୍ରମଣରେ ଆସିଥିଲେ? ହୁଏନସାଙ୍କ ପରେ କେଉଁ ଚୀନ ପରିବ୍ରାଜକ ଭାରତରେ ଭ୍ରମଣ ଆସିଥିଲେ? ଇତ୍ ସିଂ ପିଲେ। କିଏ ଆସିଥିଲେ? ଇତ୍ ସିଂ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଚନ୍ଦ୍ରଗୁପ୍ତଙ୍କର ରାଜତ୍ୱ ସମୟରେ କେଉଁ ପ୍ରକାର ମୁଦ୍ରା ପ୍ରଚଳନ ଥିଲା? ରାଜାରାଣୀ ମୁଦ୍ରା, ରାଜାରାଣୀ ମୁଦ୍ରା। ବୁଝିହେଉଛି ତ ପିଲେ? +2 ସେକେଣ୍ଡ ଇୟରର ଆର୍ଟ୍ସର ଛାତ୍ରଛାତ୍ରୀମାନେ ତୁମର ହିଷ୍ଟ୍ରିର ପ୍ରଥମ ୟୁନିଟ୍ର ପ୍ରଥମ ଅଧ୍ୟାୟର ଆଦର୍ଶ ପ୍ରଶ୍ନାବଳୀ ପୂର୍ବ କ୍ଲାସ୍ ଯଦି ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ସବୁକିଛି ଆଭେଲେବୁଲ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ବା ପରବର୍ତ୍ତୀ କୋଶ୍ଚିନ୍ ପ୍ୟାଟର୍ନକୁ ଯିବା। ଭୁଲ ବାକ୍ୟକୁ ଠିକ୍ କରି ଲେଖିବା, ଭ୍ରମ ସଂଶୋଧନ କରିବା ପିଲାମାନେ, ଭ୍ରମ ସଂଶୋଧନ। ବୁଝିହେଉଛି ତ? ଅହଲ୍ୟ ପ୍ରଶସ୍ତିରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଯଶ ବର୍ଣ୍ଣିତ। ଅହଲ୍ୟ ପ୍ରଶସ୍ତିରେ ଦ୍ୱିତୀୟ ପୁଲକେଶୀଙ୍କର, ଦ୍ୱିତୀୟ ପୁଲକେଶୀ। ପରବର୍ତ୍ତୀ ପ୍ରଶ୍ନ, ଆହ୍ଲାବାଦ ପ୍ରୟାଗ ପ୍ରଶସ୍ତି କନିଷ୍କଙ୍କ ବିଷୟରେ ବର୍ଣ୍ଣନା କରିଥାଏ। ଆହ୍ଲାବାଦ ପ୍ରୟାଗ ପ୍ରଶସ୍ତି କନିଷ୍କଙ୍କ ବିଷୟରେ ନା ସମୁଦ୍ରଗୁପ୍ତଙ୍କ, ସମୁଦ୍ରଗୁପ୍ତ। ସି। ଗୌତମୀ ପୁତ୍ର ସାତକର୍ଣ୍ଣୀ ବିଷୟରେ ଗିର୍ନାର ପ୍ରସ୍ତାବାଭିଲେଖ ବର୍ଣ୍ଣନା କରିଥାଏ। ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ବିଷୟରେ ଗିର୍ନାର ପ୍ରସ୍ତାରାଭିଲେଖ ବର୍ଣ୍ଣନା କରିଥାଏ। ନାସିକ ପ୍ରଶସ୍ତି କ'ଣ? ନାସିକ। ବୀଣାବାଦକ ମୁଦ୍ରା ପୁଷ୍ୟମିତ୍ର ଶୃଙ୍ଗଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଡି ପ୍ରଶ୍ନ, ଡି ହେଉଛି ସମୁଦ୍ରଗୁପ୍ତ ପିଲାମାନେ। ଇ ପ୍ରଶ୍ନକୁ ଯିବା। ଭୁଲ ଅଛି ପିଲେ, ତାକୁ ଆମେ ଠିକ୍ କରିବା, ଭ୍ରମ ସଂଶୋଧନ କରିବା। ଇ ପ୍ରଶ୍ନ, ଦୂର ସମ୍ବେଦୀ ବ୍ୟବସ୍ଥା ସାହିତ୍ୟିକ ଉପାଦାନର ଏକ ଅଂଶ ବିଶେଷ। ଦୂର ସମ୍ବେଦୀ ନା, ଏଇଟା ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନର। ରାଜସ୍ଥାନର ଆବୁ ପର୍ବତଠାରେ ରହିଥିବା ଦିଲୱାଡ଼ା ମନ୍ଦିର ବ୍ରାହ୍ମ୍ୟ ଧର୍ମ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ ନା ପିଲେ, ଜୈନ ଧର୍ମ। ଜି ପ୍ରଶ୍ନ, ଉପନିଷଦ ବେଦାଙ୍ଗରୁ ତତ୍କାଳୀନ ଧାର୍ମିକ ଏବଂ ସାମାଜିକ ଜୀବନ ସମ୍ପର୍କରେ ସୂଚନା ମିଳିଥାଏ ନା, ଦର୍ଶନ ପିଲେ। ଯଜୁର୍ବେଦରୁ ସୁଦାସ ଏବଂ 10 ଜଣଙ୍କ ରାଜାଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ସମ୍ପର୍କରେ ଜଣାପଡ଼ିଥାଏ ଋଗ୍ବେଦରେ। ବ୍ୟାସଦେବ ରାମାୟଣ ରଚନା କରିଥିଲେ ନା ପିଲେ, ମହାଭାରତ ରଚନା କରିଥିଲେ। କହ୍ଲଣ ବିକ୍ରମଚରିତ ପୁସ୍ତକର ସ୍ରଷ୍ଟା ନା ବିଲ୍ହଣ ପିଲେ, କହ୍ଲଣ ନୁହନ୍ତି, ବିଲ୍ହଣ ପିଲେ। ପରବର୍ତ୍ତୀକି ଯିବା। ବରାହମିହିର ଆଶ୍ୱ ଶାସ୍ତ୍ର ରଚନା କରିଥିଲେ ବୃହତ୍ ସଂହିତା। ତବାକ ଇ ନାସିର ପୁସ୍ତକ ଅମୀର ଖୁସରୁ ଲେଖିଥିଲେ ନା ମିନହାଜ ଉସ୍ ସିରାଜ, ମିନହାଜ ଉସ୍ ସିରାଜ। ଓକେ, ତ ପିଲେ ଆଉ ଯେଉଁ ଅବଶିଷ୍ଟ ପ୍ରଶ୍ନ ରହିଲା, ଶୂନ୍ୟସ୍ଥାନ ପୂରଣ ହେଉ କି ଗ୍ରୁପ୍ ବି ବିଭାଗର ପ୍ରଶ୍ନ ଗୁଡ଼ିକ ଆମେ କାଲି ଆଲୋଚନା କରିବା, ଟେନସନ୍ ନିଅନି। ଓକେ ପିଲେ, ଟାର୍ଗେଟ୍ ରଖ 95% କେମିତି ଆଣିବା +2 ବୋର୍ଡ଼ ଏକ୍ଜାମ୍ରେ। ତ ଇତିହାସ ବିଷୟର ପ୍ରଥମ ଅଧ୍ୟାୟର ୟୁନିଟ୍ 1ର ପିଲାମାନେ, ପ୍ରଥମ ଅଧ୍ୟାୟର ଆଦର୍ଶ ପ୍ରଶ୍ନାବଳୀ 1ର ଦ୍ୱିତୀୟ କ୍ଲାସ୍। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ, ସାଙ୍ଗସାଥି ସେୟାର କରି କହିବ ମାଇ CHS class Mahabir coaching ଯୋଡ଼ିବା ପାଇଁ। Thank you ପିଲାମାନେ, ଜୟ ହିନ୍ଦ।